ଥମୁନି ପଞ୍ଚାୟତ ହିଂସା, ରଣକ୍ଷେତ୍ର ପାଲଟୁଛି ଗାଁ ଦାଣ୍ଡ, ବର୍ଷୁଛି ଠେଙ୍ଗା, ଭାଙ୍ଗୁଛି ଗାଡ଼ି ମୋଟର। ଯାଜପୁର ଜିଲ୍ଲାରେ ସର୍ବାଧିକ ହିଂସାକୁ ନେଇ ଉଦ୍ବେଗ। ସରକାରଙ୍କୁ ଘେରିଲେ ବିଜେପି ଓ କଂଗ୍ରେସ, ବିରୋଧୀଙ୍କୁ ପାଲଟା ଦୋଷ ଲଦିଲା ଶାସକ ଦଳ। କାଲି ଫୋର୍ଥ ଫେଜ୍ ପଞ୍ଚାୟତ ଭୋଟ। 163 ଜିଲ୍ଲା ପରିଷଦ ଜୋନ୍ରେ ପ୍ରତିନିଧି ବାଛିବେ ମତଦାତା। ହିଂସାମୁକ୍ତ ନିର୍ବାଚନ ଚ୍ୟାଲେଞ୍ଜ। ଇଲେକ୍ସନ ସରିଥିବା ସ୍ଥାନରେ ପ୍ରାର୍ଥୀଙ୍କୁ ଘାରିଛି ଭୋଟ ବାକ୍ସ ଥିବା ଷ୍ଟ୍ରଙ୍ଗରୁମ୍ ସୁରକ୍ଷା ଚିନ୍ତା, ରଖିଛନ୍ତି 24 ଘଣ୍ଟିଆ ନଜର। କରୋନା ଲଢ଼େଇରେ ପୁଣି ଏକ ନୂଆ ଅସ୍ତ୍ର। କୋର୍ବେଭାକ୍ସ ଟିକାର ଜରୁରୀକାଳୀନ ବ୍ୟବହାରକୁ ଅନୁମତି। 12ରୁ 18 ବର୍ଷ ବୟସ୍କ କିଶୋରଙ୍କ ପାଇଁ ମଞ୍ଜୁରୀ। ବାୟୋଲୋଜିକାଲ ଇ ଦ୍ୱାରା ପ୍ରସ୍ତୁତ ହୋଇଛି କୋଭିଡ ଭ୍ୟାକ୍ସିନ୍। 22 ଦିନ ପରେ ବି ରହସ୍ୟାବୃତ ମଡେଲ ସୌମ୍ୟରଞ୍ଜନ ଆତ୍ମହତ୍ୟା ମାମଲା। ସୁଇସାଇଡ୍ ନୋଟ୍ରେ ନାଁ ଥାଇ ବି ପ୍ରେମିକା ଜେରା ନ ହେବା ନେଇ ପରିବାର କ୍ଷୁବ୍ଧ। ନ୍ୟାୟ ପାଇଁ ଘେରିଲେ ଭୁବନେଶ୍ୱର ଡିସିପି ଅଫିସ। ପୋଲିସ କହୁଛି ତଦନ୍ତ ଚାଲିଛି। ଚାକିରିରୁ ବିଦା ଆଉ ଜଣେ ବଡ଼ ବାବୁ। ପ୍ରାୟ 9 କୋଟିରୁ ଅଧିକ ଆୟ ବହିର୍ଭୂତ ସମ୍ପତ୍ତି ଠାବ ପରେ ଏଏସ୍ପି ତ୍ରିନାଥ ମିଶ୍ରଙ୍କୁ ବାଧ୍ୟତାମୂଳକ ଅବସର ଦେଲେ ରାଜ୍ୟ ସରକାର। ଚାକିରିର ଶେଷ ମୁହୂର୍ତ୍ତରେ ଦୁର୍ନୀତିଗ୍ରସ୍ତଙ୍କ ବିରୋଧରେ ଆକ୍ସନକୁ ନେଇ ପ୍ରଶ୍ନ। ଲାଲୁଙ୍କ ପିଛା ଛାଡୁନି ଗୋଖାଦ୍ୟ ଦୁର୍ନୀତି ଭୂତ। ହାଇକୋର୍ଟଙ୍କ ବେଲ୍ ପରେ ପୁଣି ସିବିଆଇ କୋର୍ଟରେ ଜେଲ୍ ଦଣ୍ଡାଦେଶ। ଦୋରଣ୍ଡା ଟ୍ରେଜେରୀରୁ 139 କୋଟି ବେଆଇନ ଉଠାଣକୁ ନେଇ 5 ବର୍ଷ ସଜା। ପୁଅ ତେଜସ୍ୱୀଙ୍କ ଅଭିଯୋଗ, କେନ୍ଦ୍ର ଚାପରେ ସିବିଆଇ। କର୍ଣ୍ଣାଟକ ଶିବମୋଗାରେ ବଜରଙ୍ଗ କର୍ମୀଙ୍କୁ ହତ୍ୟା ଘଟଣାରେ ତିନି ଗିରଫ। ଦିନ ତମାମ ଲାଗି ରହିଛି ଉତ୍ତେଜନା। ରାଜ୍ୟ କଂଗ୍ରେସ ସଭାପତି ଶିବକୁମାରଙ୍କ ହାତ ଥିବା ଅଭିଯୋଗ। ଘଟଣାକୁ ନେଇ ରାଜନୀତି ନ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଅପିଲ।